Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟିର ପ୍ରଶ୍ନାବଳୀ ନମ୍ବର 1ରୁ 9 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ତାହା ଲେଖ। ଯେଉଁଟା ଠିକ୍ ଆମେ ତାହା ହିଁ ଲେଖିବା। କହୁଛି ଦେଖ, କର ଅଛି କ'ଣ ନା, ଜୀବନ ଅଭାବରେ ମାଛ ବଞ୍ଚିପାରେ। ଇଏ ଭୁଲ, କାରଣ ଜୀବନ ମାନେ କି? ଜଳ। ଜଳ ବିନା ମାଛ ବଞ୍ଚିପାରିବ କି? ବଞ୍ଚିପାରିବ ନାହିଁ। ତେଣୁ ଜୀବନ ଅଭାବରେ ମାଛ ବଞ୍ଚିପାରେ, ଇଏ ଭୁଲ ହେଲା। ତାପରେ କହୁଛି ଖର ଦେଖ, କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ଠିକ୍। ପଦ୍ୟଟିରେ କୃଷ୍ଣ ଏଇ ଆମର କାହା ମୁଖ ଅନାଇ ବଞ୍ଚିବି କବିତାଟିରେ ବା ପଦ୍ୟଟିରେ କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିବା ପାଇଁ, ମାନେ ହରି ଆଣିବା ପାଇଁ, ହରି ଆଣିଦେବା ପାଇଁ କ'ଣ ଅଳି କରୁଥିଲେ, ମାନେ କ'ଣ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ। ତେଣୁ ଇଏ ଠିକ୍ ଆନ୍ସର। ତାପରେ ଦେଖ, ଗ ନମ୍ବରରେ କ'ଣ ଅଛି? ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ। ଯଶୋଦା କୃଷ୍ଣଙ୍କୁ ଯେତେବେଳେ କୃଷ୍ଣ ଯଶୋଦାକୁ ଛାଡ଼ିକି ଯେତେବେଳେ ମଥୁରାକୁ ଯିବା ପାଇଁ ବାହାରୁଛନ୍ତି, ସେ ସମୟରେ କ'ଣ ଯଶୋଦା ତାକୁ ମନା କରୁଛନ୍ତି। ଯେତେବେଳେ କୃଷ୍ଣ କହୁଛନ୍ତି ନା ମୁଁ ମଥୁରାକୁ ଯିବି ଧନୁଯାତ୍ରା ଦେଖିବା ପାଇଁ, ସେ ସମୟ ଯଶୋଦା ମନା କରୁଛନ୍ତି। ତ ଏଇ ପଦ୍ୟଟିରେ ଆମର କ'ଣ ଯଶୋଦା କୃଷ୍ଣଙ୍କୁ ମଥୁରାକୁ ଯିବାକୁ ବାରଣ କରୁଥିଲେ, ତେଣୁ ଇଏ ଠିକ୍ ହେବ। ଘର ଅଛି କ'ଣ ନା, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା। ହଁ, ଯେତେବେଳେ କୃଷ୍ଣ ମଥୁରାକୁ ଯିବା ପାଇଁ ବାହାରୁଛନ୍ତି, ସେ ସମୟରେ କୃଷ୍ଣ କ'ଣ ନା ଆମ ବିରହ ଇଏରେ କ'ଣ ହବ, ମାନେ ଅହରହ କାନ୍ଦୁଛନ୍ତି ମନେ ପକେଇକିରି, ହେଲା କି? ତେଣୁ ଏଇଟା କ'ଣ ହେଲା, କୃଷ୍ଣ ଯେତେବେଳେ କୃଷ୍ଣ ଯେତେବେଳେ ପଳଉଛନ୍ତି ମଥୁରାକୁ, ସେତେବେଳେ ଯଶୋଦା କ'ଣ ହେଉଛି, ଯଶୋଦା ମାନେ କାନ୍ଦୁଛନ୍ତି, ହେଲା କି? ବାହୁନି ବାହୁନି କାନ୍ଦୁଛନ୍ତି। ତାମାନେ କ'ଣ ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦଟା ଅସହ୍ୟ ଥିଲା। ଏଇ କବିତା ମାଧ୍ୟମରେ ଆମକୁ କ'ଣ, ଆମେ କବିତା ମାଧ୍ୟମରେ ଆମେ ଜାଣିଛେ। ତେଣୁ ଆସିଲା କ'ଣ ନା, ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଇଏ ଠିକ୍ ହେବ। କୃଷ୍ଣ ପିଲାଦିନେ କାହାକୁ ଡରୁନଥିଲେ? ଇଏ ଭୁଲ ହେବ, କାରଣ କୃଷ୍ଣ ତ ପିଲାଦିନେ ଡରୁଥିଲେ। କାହାକୁ ଡରୁଥିଲେ ନା ବିଭିନ୍ନ ପ୍ରକାର ଚିତ୍ର, ହେଲା କି, ଚିତ୍ରପନ୍ତି ଗୁଡ଼ାକ ଦେଖିକି ଡରୁ ଯାଉଥିଲେ। ଅନ୍ଧାର ଘରକୁ ସେ ଡରୁଥିଲେ, ହେଲା କି? ଆମେ ପଦ୍ୟଟିରେ ପଢ଼ିଥିଲେ କି ନାହିଁ? ଅନ୍ଧାରକୁ ଡରି ଯାଉଥିଲେ, ବିଭିନ୍ନ ପ୍ରକାର ରାକ୍ଷସ ପ୍ରତିମୂର୍ତ୍ତି ଦେଖିଲେ ସେ ଡରି ଯାଉଥିଲେ। ତେଣୁ ଯେତେବେଳେ କୃଷ୍ଣ ପିଲାଦିନେ ଡରୁଥିଲେ, କ'ଣ ଦେଇଛି? କାହାକୁ ଡରୁନଥିଲେ ଦେଇଛି। ତେଣୁ ସେ କୃଷ୍ଣ କ'ଣ ପିଲାଦିନେ ସେ ଡରୁଥିଲେ, ତେଣୁ ଏ ଉକ୍ତିଟି ଭୁଲ ଅଛି। କୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ, ଇଏ ଠିକ୍ ଅଛି। ଯେତେବେଳେ ସେ ରାଗି ଯାଉଥିଲେ ରନ୍ଧାହାଣ୍ଡି ସେ ଭାଙ୍ଗି ଦେଉଥିଲେ। 6ରେ କ'ଣ ଅଛି ଦେଖ, କୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ। ହଁ, କୃଷ୍ଣ ଆମେ ପଦ୍ୟଟିରେ ପଢ଼ିଛେ କ'ଣ, କୃଷ୍ଣ ଉଚ୍ଚ ପାହାଚ ପାବଚ ବା ଉଚ୍ଚ ପାହାଚ ସେ ଚଢ଼ି ପାରୁ ନଥିଲେ। ତେବେ ଦେଖ, ଆମର ଠିକ୍ ଉତ୍ତର ଗୁଡ଼ିକ କ'ଣ ଆସିଲା। ଦେଖ, ଠିକ୍ ଉତ୍ତର ଗୁଡ଼ିକ ଦେଖ ଆମର ଆସିଲା କ'ଣ ନା, ଦେଖ, 2 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା, ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଯେ ଆମେ ପଢ଼ିଛେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟଟିରେ ଯେ ଶବ୍ଦକୁ ସେଇଠୁ ଆମେ ଶବ୍ଦ ଆଣିକିରି ଶୂନ୍ୟସ୍ଥାନ ପୂରଣ କରିବା। ତ ଦେଖ, ମା ପୁଅ ଆଖିରେ ଡେସ୍ ଲଗାଇଲେ ନା, ମା ପୁଅ ଆଖିରେ କ'ଣ ଲଗାଇଲେ? ଅଞ୍ଜନ ଲଗାଇଲେ, ହେଲା କି? ମା ପୁଅ ଆଖିରେ ଅଞ୍ଜନ ଲଗାଇଲେ। ତାପରେ ଦେଖ କ'ଣ ଅଛି ନା, ମୋ କଥାକୁ ସେ ଡେସ୍ ଗ୍ରହଣ କଲା ନାହିଁ ନା, ମୋ କଥାକୁ ସେ ତିଳେ ହେଲେ ଗ୍ରହଣ କଲା ନାହିଁ, ତିଳେ ହେଲେ ଗ୍ରହଣ କଲା ନାହିଁ। କ'ଣ ହବ? ତିଳେ ହେଲେ ଗ୍ରହଣ କଲା ନାହିଁ ହବ। ତାପରେ ଦେଖ, ଗରିବଟିର ଡେସ୍ ନାହାନ୍ତି, ଗରିବଟିର ସାହା ନାହାନ୍ତି, ହେଲା କି? ଗରିବଟିର କେହି ସାହା ନାହାନ୍ତି, ହେଲା, ସାହା କେହି ନାହାନ୍ତି। ଗରିବଟିର ଡେସ୍ କେହି ନାହାନ୍ତି ନା, ସାହା କେହି ନାହାନ୍ତି। ତାପରେ ଦେଖ, ସନ୍ନ୍ୟାସୀଙ୍କ ଘର ଅଛି କ'ଣ ନା, ସନ୍ନ୍ୟାସୀଙ୍କ ଡେସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ। ତାପରେ ଥିଲା ଅଛି କ'ଣ ଦେଖ, ମୋ ସହିତ ମୋ ଡେସ୍ ସବୁଆଡ଼େ ଯାଏ, ମୋ ସହିତ ମୋ ଛାଇ ସବୁଆଡ଼େ ଯାଏ, ଛାଇ ସବୁଆଡ଼େ ଯାଏ। ବୁଝିହେଲା? ତେଣୁ ଦେଖ, ଠିକ ଉତ୍ତର ଗୁଡ଼ିକ ଦେଖ ଆମର ଆସିଗଲା କ'ଣ ନା, ଦେଖ ଏଇଠି ଦେଖ, 3 ନମ୍ବରରେ କ'ଣ ଅଛି ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖତେ କହିଛି। ତାମାନେ କ'ଣ ଅଛି? ଗଦ୍ୟର ଶବ୍ଦ ଗୁଡ଼ିକ ଦେଇଛି ଦେଖ, ଅଥିର, ସୁମରି, ସପନ, ଯେହ୍ନେ, ଏଗୁଡ଼ାକ ସବୁ କ'ଣ ପଦ୍ୟ ରୂପରେ ଅଛି। ଆମେ ତାକୁ ଗଦ୍ୟ ରୂପରେ ଲେଖିବା, ହେଲା କି? ତ ଦେଖ, ଗଦ୍ୟ ରୂପରେ କ'ଣ ଅଛି? ତ ଦେଖ, ଶବ୍ଦ ହେଲା ଆମର ଦେଖ କ'ଣ ନା ଅଥିର, ଅଥିରଟା କ'ଣ ହବ ନା ଅସ୍ଥିର, ହେଲା କି? ଅଥିର ଗଦ୍ୟ ରୂପରେ ହେଲା ଅସ୍ଥିର। ସୁମରି ମାନେ ସ୍ମରଣ କରି, ଏଟା ଗଦ୍ୟ ରୂପରେ ଲେଖିଲେ କ'ଣ ହବ? ସ୍ମରଣ କରି। ସ୍ୱପନ, ଏଟା କ'ଣ ହବ ଗଦ୍ୟ ରୂପରେ ଲେଖିଲେ? ସ୍ୱପ୍ନ, ହେଲା କି? ତାପରେ ଦେଖ କ'ଣ ହବ? ଜେହ୍ନେ, ଜେହ୍ନେଟା ହବ କ'ଣ ନା ଯେପରି। ବୁଝିହେଲା କି ନାହିଁ? ଅଥିରଟା ହଉଛି ଅସ୍ଥିର, ସୁମରିଟା ହେଉଛି ସ୍ମରଣ କରି, ସପନ ହେଉଛି ସପନ ମାନେ ସ୍ୱପ୍ନ, ତାର ଗଦ୍ୟ ରୂପ। ଜେନେର ଗଦ୍ୟ ରୂପ ହେଉଛି ଯେପରି। ବୁଝିହେଲା? ଦେଖ, 4 ନମ୍ବରରେ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକ ହେଲା, ଶବ୍ଦ ଗୁଡ଼ିକୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ଆମେ ବ୍ୟବହାର କରିବା। ମାନେ ଏଇ ଯେ ଶବ୍ଦ ଗୁଡ଼ାକ ଅଛି, ତାର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ଆମେ ବାକ୍ୟରେ ବ୍ୟବହାର କରିବା। ତ ଶବ୍ଦ ଗୁଡ଼ାକ କ'ଣ ଅଛି? ଜୀବନ ଅଛି, ଚିତା ଅଛି, ହରି ଅଛି, ବାଳ ଅଛି ଆଉ ନିଶା ଅଛି। ହେଲା କି? ତ ଦେଖ ଉତ୍ତର, ଜୀବନ। ଗୋଟେ ଜୀବନ ହେଉଛି ମାନେ କ'ଣ? ପ୍ରାଣ। ତ ଦେଖ, ଆଉ ଗୋଟେ ଜୀବନ ହେଉଛି କ'ଣ ନା ଜଳ। ତେଣୁ ଦେଖ, ଜୀବନ ପ୍ରାଣକୁ ନେଇକରି ମୁଁ ଗୋଟେ ବାକ୍ୟ ଗଠନ କରୁଛି। କ'ଣ ନା ଆପଣା ଜୀବନ ବଞ୍ଚାଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ନିଜ ଜୀବନ ବଞ୍ଚାଇବା କୌଶଳ କ'ଣ ନା ସବୁ ପ୍ରାଣୀଙ୍କୁ ବଞ୍ଚେଇବା କୌଶଳ ସବୁ ପ୍ରାଣୀଙ୍କୁ ଜଣାଅଛି। ହେଉଛି ପ୍ରାଣ, ମାନେ ଜୀବନର ଅର୍ଥ ହେଉଛି ଗୋଟେ ଭିନ୍ନ ଅର୍ଥ ହେଉଛି କ'ଣ? ପ୍ରାଣ। ଆଉ ଗୋଟେ ଜୀବନର ଅନ୍ୟ ଅର୍ଥ ହେଉଛି କ'ଣ ନା ଜଳ। ତ ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ଜଳ ବିନା ମାଛ ବଞ୍ଚିପାରିବ କି? ବଞ୍ଚିପାରେ ନାହିଁ। ତେଣୁ ଜୀବନ ବିନା ମାଛ ବଞ୍ଚିପାରେ ନାହିଁ। ତାପରେ ଦେଖ ଅଛି କ'ଣ ନା ଚିତା। ଗୋଟେ ଚିତା ହେଉଛି ଚିତ୍ର, ଆଉ ଗୋଟେ ଚିତା ହେଉଛି ଜୁଇ, ଆଉ ଗୋଟେ ଚିତା ହେଉଛି କ'ଣ ନା ଚନ୍ଦନ। ତ ଦେଖ, ଏଇ ଚିତା କିମ୍ବା ଚିତ୍ର ଆମେ ଯୋଉଟା କହୁଛେ ଚିତ୍ର, ଚିତାର ଗୋଟେ ମାନେ ହେଉଛି କ'ଣ? ଚିତ୍ର। ତ ଦେଖ, ଆଗ କାଳରେ ଲୋକମାନେ ଦେହରେ ଚିତା କୁଟାଉଥିଲେ, ମାନେ କ'ଣ? ଚିତ୍ର କରୁଥିଲେ ଦେହରେ, ମାନେ ଟାଟୁ କରୁଥିଲେ। ଆଉ ଗୋଟେ ହେଉଛି ଦେଖ, ତାପରେ ଚିତାର ମାନେ ହେଉଛି କ'ଣ ନା ଜୁଇ। ହେଲା, ପାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ ସ୍ୱାମୀର ଚିତା ଅଗ୍ନିରେ ଝାସ ଦେବାକୁ ପଡୁଥିଲା। ପାକ୍ ସ୍ୱାଧୀନତା କାଳରେ ସ୍ତ୍ରୀକୁ କ'ଣ ନା ସ୍ୱାମୀ ଚିତା ଅଗ୍ନିରେ ଝାସ ଦେବାକୁ ପଡୁଥିଲା। ଆଉ ଗୋଟେ ଚିତାର ମାନେ କ'ଣ? ଚନ୍ଦନ। ହେଲା, ଚିତାର ଆଉ ଗୋଟେ ମାନେ କ'ଣ? ଚନ୍ଦନ। ବୈଷ୍ଣବ ମାନେ କପାଳରେ ଚିତା ଲଗାଇଥାନ୍ତି। ହେଲା କି? ଚନ୍ଦନ ଲଗେଇଥାନ୍ତି। ତାମାନେ କ'ଣ? ଚନ୍ଦନ। ଏ ବୈଷ୍ଣବ ମାନେ କପାଳରେ ଚିତା ଲଗାଇଥାନ୍ତି। ତାପରେ ଦେଖ ହରି। ହରି ହେଉଛି ଗୋଟେ ଭଗବାନ, ହରି ହେଉଛି ଚରି କରି, ଆଉ ହରି ହେଉଛି ଚନ୍ଦ୍ର। ତ ଦେଖ, ହରି ଯେ ଭଗବାନ, ହରିର ଗୋଟେ ମାନେ କ'ଣ? ଭଗବାନ। ତ ଦେଖ, ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ। ଯେତେବେଳେ ବିପଦ ଆସିଯାଉଥିବ, ସେ ସମୟରେ କ'ଣ ଭକ୍ତ ହରିଙ୍କୁ ସ୍ମରଣ କରିବ, ହେଲେ ସେ କ'ଣ ହବ? ସେ ଉଦ୍ଧାର ପାଇବ। ମାନେ କ'ଣ? ଏଟା ହରି ହେଉଛି କ'ଣ? ଭଗବାନ। ତେଣୁ ବିପଦ କାଳରେ ହରିଙ୍କୁ ସ୍ମରଣ କରି ଭକ୍ତ ଉଦ୍ଧାର ପାଏ, ଅର୍ଥାତ୍ ଏଟା ଭଗବାନଙ୍କୁ ସ୍ମରଣ କରିକିରି ଭକ୍ତ ଉଦ୍ଧାର ପାଏ। ଚରି କରି, ହେଲା କି? ଚରି କରି ଗୋଟେ ହେଉଛି ହରି। ତ ପଞ୍ଚବଟୀ କୁଟୀରରୁ ରାବଣ ସୀତାଙ୍କୁ ହରି ନେଇଥିଲା, ମାନେ କ'ଣ? ଚୋରି କରି ନେଇଥିଲା। ଠିକ ସେହିପରି ଦେଖ, ଆଉ ଗୋଟେ ହରି ହେଉଛି କ'ଣ ନା ଚନ୍ଦ୍ର। ତ ଦେଖ, ଶ୍ରୀକୃଷ୍ଣ ପିତା ନନ୍ଦ ରାଜାଙ୍କୁ ହରି ଆଣିଦେବାକୁ ଅଳି କରୁଥିଲେ। ଏଟା ହରି ମାନେ କ'ଣ? ଏଟା ଜନ୍ମ ଚନ୍ଦ୍ର। ତେଣୁ ଏଠି ଆମେ ହରିର ମାନେ ଆମେ ନେଲୁ କ'ଣ? ଚନ୍ଦ୍ର। ଶ୍ରୀକୃଷ୍ଣ ଯେତେବେଳେ ପିତା, ଶ୍ରୀକୃଷ୍ଣ ପିତା ନନ୍ଦ ରାଜାଙ୍କୁ କ'ଣ ନା ହରି ଆଣିଦେବାକୁ ଅଳି କରୁଥିଲେ, ମାନେ କ'ଣ? ଜହ୍ନ ଚନ୍ଦ୍ର ଆଣିଦେବାକୁ ଅଳି କରୁଥିଲେ। ତାପରେ ଦେଖ, ବାଳ କେଶ, ହେଲେ କି? ତ ତାର ଗୋଟେ ହେଉଛି ବାଳ ହେଉଛି କେଶ, ଆଉ ଗୋଟେ ବାଳ ହେଉଛି କ'ଣ ନା ବାଳକ। ତ ଦେଖ, କେଶ ମାନେ କ'ଣ? ବାଳ କେଶ ମାନେ କ'ଣ? ଚୁଟି। ହେଲା କି? ଦେଖ, ମୁଣ୍ଡରେ ଅଧିକ ବାଳ ନ ରଖିବାକୁ ଶିକ୍ଷକ କହିଲେ, ମାନେ କ'ଣ? ମୁଣ୍ଡରେ ଅଧିକ ଚୁଟି ବା କେଶ ନ ରଖିବାକୁ ଶିକ୍ଷକ କହିଲେ। ଆଉ ଗୋଟେ ବାଳର ମାନେ ହେଉଛି କ'ଣ ନା ବାଳକ। ତ ଦେଖ, ତା ବାକ୍ୟଟା ମାନେ ବାଳ ବୃଦ୍ଧଙ୍କୁ ହତାଦର କରିବା ଉଚିତ ନୁହେଁ। ବାଳ ଆଉ ବୃଦ୍ଧଙ୍କୁ କ'ଣ ନା ହତାଦର କରିବା ଉଚିତ ନୁହେଁ। ଆଉ ଗୋଟେ ହେଉଛି ଦେଖ ନିଶା। ନିଶାଟା ଦେଖ ହେଉଛି ମାଦକ ଦ୍ରବ୍ୟ, ଆଉ ଗୋଟେ ହେଉଛି ରାତ୍ରି। ତ ଦେଖ, ମାଦକ ଦ୍ରବ୍ୟ କ'ଣ ନା ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଗୋଟେ ନିଶାର ମାନେଟା ଆମେ କ'ଣ ନେଲେ? ନିଶାର ମାନେ ନେଲେ ମାଦକ ଦ୍ରବ୍ୟ। ତାମାନେ ନିଶା ସେବନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ମାଦକ ଦ୍ରବ୍ୟ ଆମେ କ'ଣ ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଆଉ ଗୋଟେ ନିଶାର ମାନେ କ'ଣ? ରାତ୍ରି। ତ ଦେଖ, ନିଶା କାଳରେ ଦହି ସେବନ ନିଷିଦ୍ଧ ଅଟେ। ହେଲା, ମନା, ଦହି ଖାଇବା ମନା। ତେଣୁ ନିଶା କାଳରେ ଦଧି ସେବନ ବା ଦହି ସେବନ ନିଷିଦ୍ଧ ଅଟେ। ଦେଖ, 5 ନମ୍ବରରେ କ'ଣ ଅଛି? ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥଗତ ପ୍ରଭେଦ ଦର୍ଶା। ଗୋଟେ ହେଉଛି ଦନ୍ତ ସ୍ୱର ସ୍ୱର, ତାଲବେ ସ୍ୱର ସ୍ୱର, ଦନ୍ତ ସ୍ୱର ହସୁକାର ସୁ ଧରେ ଆକାର ଧା ସୁଧା, ଆଉ ଗୋଟେ ହେଉଛି ଦନ୍ତ ସ୍ୱର ହସୁକାର ଧରେ ଦ ଆକାର ସୁଧା। ହେଲା, ଆଉ ଗୋଟେ ଦନ୍ତ ସମ ସମ, ତାଲବେ ସମ ସମ। ତ ଆମେ କ'ଣ କହିଛି ନା ଏଇ ତାର ଗୋଟେ ଆମେ କ'ଣ କରିବା, ଅର୍ଥଗତ ଆମେ ପ୍ରଭେଦ ଦର୍ଶେଇବା। ତ ଦେଖ, ଦନ୍ତ ସ୍ୱର ସର, ସର ମାନେ କ'ଣ? ପୋଖରୀ। ଆଉ ଗୋଟେ ହେଉଛି କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ। ଆଉ ଗୋଟେ ହେଉଛି ତାଲବେ ସର, ସର ହେଉଛି କ'ଣ ନା ଧନୁର ତୀର ବା ଧନୁର ବାଣ। ହେଲା କି? ତାଲବେ ସର ହେଉଛି କ'ଣ? ଧନୁର ତୀର। ଦନ୍ତ ସର, ସର ହେଉଛି କ'ଣ ନା ପୋଖରୀ ଆମେ କହିପାରିବା ବା ସରୋବର ଯୋଉଟା କହୁଛେ ସରୋବର। ସେଠି ଦେଖ ସରୋବର, ହେଲା କି? ସରୋବର ଏଠି ଲାଗୁଛି। ତାପରେ ସେଠି ସରୋବର, ସର, ସର ମାନେ କ'ଣ? ପୋଖରୀ ବା ସରୋବର, ଆଉ କ୍ଷୀରଜାତ ବା ସୁସ୍ୱାଦୁ ଖାଦ୍ୟ। ସର ବସିଗଲା କହୁନା, ତେଣୁ ସର ସେ ହେଉଛି କ୍ଷୀରଜାତ ସୁସ୍ୱାଦୁ ଖାଦ୍ୟ। ଦନ୍ତ ସର ହସୁକାର ସୁ ଧରେ ଆକାର ସୁଧା, ସୁଧା ମାନେ କ'ଣ ନା ଅମୃତ। ଦନ୍ତ ସର ହସୁକାର ଧରେ, ଧରେ ଧ ତାରେ ଆକାର ସୁଧା ମାନେ କ'ଣ? ତଥାପି। ସମ, ଦନ୍ତ ସମ ସମ, ସମ ମାନେ କ'ଣ? ସମାନ। ତାଲବେ ସମ ସମ ହେଉଛି କ'ଣ ନା ଶାନ୍ତି ଆଉ ସଂଯମ। ବୁଝିହେଲା?
ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ରାଜା ଅଛି, ନିଶି ଅଛି, ବସ୍ତ୍ର ଅଛି, ଅଙ୍ଗ ଅଛି ଆଉ ବନ। ଏମାନଙ୍କର ଆମେ ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ମାନେ କ'ଣ ନା ଏକା ମାନେ ଥିବ, ହେଲା? ଗୋଟେ ଜିନିଷର କ'ଣ ଏକା ମାନେ ଥିବ, ବହୁତ ମାନେ ଥିବ, ହେଲା କି? ଗୋଟେ ଜିନିଷ ହିଁ ତାର ମାନେ ବହୁତ ଥିବ, ଆଉ ଯୋଉ ପ୍ରତିଶବ୍ଦ। ତ ଦେଖ, ଶବ୍ଦ ପ୍ରତିଶବ୍ଦ। ରାଜା, ରାଜାର ଦେଖ ତାର ହେଉଛି ଗୋଟେ ହେଉଛି ନୃପତି, ଆଉ ଗୋଟେ ହେଉଛି ଭୂପତି, ଆଉ ଗୋଟେ ହେଉଛି ଅଧିପତି, ଆଉ ହେଉଛି ନରେଶ। ତ ଦୁଇଟା କହିଛି, ମୁଁ ଚାରିଟା ଦେଖ ଲେଖିଦେଲି। ରାଜାର ମାନେ ତାର ପ୍ରତିଶବ୍ଦ ହେଉଛି ନୃପତି, ଭୂପତି, ଅଧିପତି ଆଉ ନରେଶ। ଠିକ ସେହିପରି ନିଶି। ନିଶି ମାନେ କି ନା ରାତ୍ରି। ଗୋଟେ ସବରୀ ହେଲା କି? ସବରୀ ହେଲା କି? ଆଉ ଗୋଟେ ହେଉଛି ଯାମିନୀ। ନିଶି ହେଉଛି କ'ଣ? ରାତ୍ରି, ଶବରୀ ଆଉ ଯାମିନୀ। ବସ୍ତ୍ରଟା କ'ଣ ନା ବସ୍ତ୍ର ହେଉଛି ପୋଷାକ ଆମେ କହିବାର ତାର ପ୍ରତିଶବ୍ଦ, ଲୁଗା ଆଉ ବସନ। ବୁଝିହେଲା କି ନାହିଁ? ପୋଷାକ, ଲୁଗା, ବସନ। ଆଉ ନିଶି ହେଲା ରାତ୍ରି, ଶବରୀ, ଯାମିନୀ। ଅଙ୍ଗ, ଅଙ୍ଗଟାର ପ୍ରତିଶବ୍ଦ କ'ଣ ନା ଅଂଶ, ଅବୟବ, ହେଲା? ଆଉ ବନଟାର ପ୍ରତିଶବ୍ଦ କି ନା ବିପିନ ଗୋଟେ, ଆଉ ବିପିନ, ବନସ୍ତ, ଅରଣ୍ୟ। ବୁଝିହେଲା କି ନାହିଁ? ତ ଦେଖ, ରାଜାର ପ୍ରତିଶବ୍ଦ ହେଉଛି ନୃପତି, ଭୂପତି, ଅଧିପତି, ନରେଶ। ନିଶିର ପ୍ରତିଶବ୍ଦ ହେଉଛି ରାତ୍ରି, ଶବରୀ, ଯାମିନୀ। ଆଉ ବସ୍ତ୍ର ପ୍ରତିଶବ୍ଦ ହେଉଛି ପୋଷାକ, ଲୁଗା, ବସନ। ଅଙ୍ଗର ପ୍ରତିଶବ୍ଦ ହେଉଛି ଅଂଶ, ଅବୟବ। ଆଉ ବନର ପ୍ରତିଶବ୍ଦ ହେଉଛି ବିପିନ କମା ବନସ୍ତ ଆଉ ଅରଣ୍ୟ। ବୁଝିହେଲା? ଏଟାକୁ ଲେଖି ନେଇଯାଅ ଗୋଟାକୁ, ହେଲା କି? ଦେଖ, 7 ନମ୍ବରରେ କ'ଣ ଅଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଗୋଟେ ହେଉଛି ଶ୍ୟାମଘନ, ଆଉ ଗୋଟେ ହେଉଛି ଦଶ ଦିଗ, ଆଉ ଗୋଟେ ହେଉଛି ଚନ୍ଦ୍ରମୁଖ, ଆଉ ଗୋଟେ ହେଉଛି ପାକଭାଣ୍ଡ। ତ ଏଇ ଚାରିଟି ଯେ ସମାସ ଦେଇଛି, ଆମେ ସେଇ ସମାସର କ'ଣ ଲେଖିବା ନା ବ୍ୟାସ ବାକ୍ୟ ଲେଖିକିରି ତା ସମାସର ନାମ ଲେଖିବା। ପ୍ରଥମ ବ୍ୟାସ ବାକ୍ୟ ଲେଖ କରିବା, ତାପରେ ଆମେ ସମାସର ନାମ ଲେଖିବା। ତ ଦେଖ, ଫାଷ୍ଟ ଆମେ ଜାଣିବା ସମାସ କ'ଣ, ସମାସ କାହାକୁ କୁହାଯାଏ। ସମାସ ହେଲା କି? ଦେଖ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପରିଣତ କରିବା, ତେବେ ତାକୁ ଆମେ କହିବା କ'ଣ ନା ସମାସ। ବୁଝିହେଲା? ଆଉ ସମାସରେ କ'ଣ ଥିବ ନା ଗୋଟେ ପୂର୍ବ ପଦ ଥିବ ଆଉ ଗୋଟେ ପରପଦ ଥିବ। ବୁଝିହେଲା କି ନାହିଁ? ତ ଦେଖ, ଗୋଟେ ମୁଁ ଉଦାହରଣ ଦଉଛି ସମାସ। ଦେଖ, ଗୋଟେ ଦେଖ, ଶ୍ୟାମ ଘନ, ଇଏ ବି ହେଉଛି ଗୋଟେ କ'ଣ ସମାସ। ଦଶ ଦିଗ ବି ସମାସ, ଆଉ ଚନ୍ଦ୍ରମୁଖ ହେଉଛି ସମାସ, ପାକ ଭାଣ୍ଡ ବି ସମାସ। ଠିକ ସେହିପରି ଦେଖ, ମୁଁ ଗୋଟେ ଉଦାହରଣ ନେଉଛି କ'ଣ ନା ଏଟା ତ ଉଦାହରଣ ଦିଆହେଇଛି ସମାସ ଗୋଟେ। ଦେଖ, ସିଂହାସନ, ସିଂହାସନ ହେଲା କି? ସିଂହାସନ ତାମାନେ କ'ଣ? ସିଂହ ଚିହ୍ନିତ ଆସନ। ତାମାନେ ଦେଖ, ଏଠି ଟୋଟାଲ ପଦଟା ଗୋଟେ ଆମେ କ'ଣ କହିବା ନା ସମସ୍ତ ପଦ କହିବା। ଏଟାକୁ ଆମେ କ'ଣ ପଦ କହିବା ନା ସମସ୍ତ ପଦ କହିବା। ସମସ୍ତ ପଦ ଆମେ କହିବା। ସିଂହାସନଟାକୁ ଆମେ କ'ଣ କହିବା? ସମସ୍ତ ପଦ। ଆଉ ଏଇ ସିଂହ, ଏଠି ଦେଖ, ସିଂହ ଚିହ୍ନିତ ଆସନ ହେଲା କି? ତାମାନେ ଏଇ ସିଂହ ଆମେ ଏଇଟା ଦେଖ, ପୂର୍ବ ପଦଟା କ'ଣ ରହୁଛି? ପୂର୍ବ ପଦ ତେବେ ଆମର ରହିଲା କି? ପୂର୍ବ ପଦ ତେବେ ଆମର ରହିଲା ଏଠି ସିଂହ। ବୁଝିହେଲା କି ନାହିଁ? ତ ଆଉ ତେବେ ପରପଦ କିଏ ରହିଲା? ପରପଦ ହେଉଛି ଆମର ଆସନ। ଆସନ ହବ କିଏ ନା ଆମର ପରପଦ। ତ ସମାସରେ କ'ଣ ହେଉଛି ତେବେ? ପରସ୍ପର ସମ୍ବନ୍ଧ ଦୁଇଟା ପଦ ଅଛି। ଦେଖ, ସିଂହ ଯୁକ୍ତ ଆସନ ସିଂହାସନ, ବା ସିଂହ ଚିହ୍ନିତ ଆସନ ସିଂହାସନ। ତାମାନେ ପୂର୍ବ ପଦ ରହିଲା ସିଂହ ଏବଂ ପରପଦ ରହିଲା ଆସନ। ତାମାନେ ଆମେ କ'ଣ ଜାଣିଲେ ସମାସରେ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ, ଦୁଇଟା ଦୁଇ ବା ତତୋଧିକ ହେଲା କି ଯଦି ପଦକୁ ଆମେ ଏକ ପଦରେ, ଦେଖ, ସିଂହ ଆଉ ଆସନ ମିଶିକିରି ଆମେ ଗୋଟେ ପଦ କଲେ କ'ଣ? ସିଂହାସନ କଲେ କି ନାହିଁ? ତାମାନେ ଏଠି ଦୁଇଟା ପରସ୍ପର ସମ୍ବନ୍ଧ ରହୁଛି କି ନାହିଁ? ପରସ୍ପର ସମ୍ବନ୍ଧ ରହୁଛି ଏବଂ ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପରିପ୍ରକାଶ କରୁଛେ ବା ପରିଣତ କରୁଛେ, ତେବେ ଆମେ ତାକୁ କହୁଛେ କ'ଣ? ସମାସ କହୁଛେ। ବୁଝିହେଲା? ତ ଜାଣିଲେ ସମାସ ହେଲା କି? ଏଟା ଯେହେତୁ ଆମର ଚାରିଟା ହିଁ ଦେଇଛି, ତ ସମାସ ବହୁତ ବଡ଼ ଚାପ୍ଟରଟା ହେଲା କି? ସମାସ ଦିନେ ମୁଁ କ'ଣ କରିବି ନା ବ୍ୟାକରଣର ଆମେ ସବୁ ଏତେ ସବୁ ଅଛି, ସମାସ, ଶବ୍ଦ, ତାପରେ ବିଶେଷ ବିଶ୍ଳେଷଣ ହେଲା କି, ଯାହା ବି ଅଛି ହେଲା କି, ଆମର ନବମ ଦଶମ ଶ୍ରେଣୀରେ ହେଲା କି, କୃଦନ୍ତ, ତଦ୍ଧିତ, ସନ୍ଧି, ଏସବୁ ବିଷୟରେ ମୁଁ ଆଲୋଚନା କରିବି। ତେଣୁ ଏଟା ହାଲକା ହାଲକାରେ ତୁମକୁ ବୁଝିବାର ଲାଗି ମୁଁ ତାକୁ ଆଲୋଚନା କରୁଛି। ତ ସମାସ ଜାଣିଲ କ'ଣ ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯଦି ଆମେ ଏକ ପଦରେ ପରିଣତ କରିବା, ତାକୁ ଆମେ କହିବା କ'ଣ? ସମାସ। ବୁଝିହେଲା? ତାପରେ ଦେଖ କ'ଣ କହୁଛି ନା ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟ ଗୋଟେ ଅଛି, ଦେଖ, ବ୍ୟାସ ବାକ୍ୟ। ତ ବ୍ୟାସ ବାକ୍ୟକୁ ଆମେ ଆଉ ଗୋଟେ କହିପାରିବା କ'ଣ ନା ସମାସ ବାକ୍ୟ ମଧ୍ୟ କହିବା। ବ୍ୟାସ ବାକ୍ୟର ଅନ୍ୟ ନାମ କ'ଣ? ସମାସ ବାକ୍ୟ ହେଲା କି? ଆଉ ତାର ଅଲଗା ଗୋଟେ ନାମ କ'ଣ? ସମାସ ବାକ୍ୟ। ତାର ବ୍ୟାସ ବାକ୍ୟ ଯୋଉଟା, ସମାସ ବାକ୍ୟ ଯୋଉଟା, ତାପରେ ବିଗ୍ରହ ବାକ୍ୟ ମଧ୍ୟ ତାକୁ କୁହାଯାଏ। କ'ଣ କୁହାଯାଏ? ବିଗ୍ରହ ବାକ୍ୟ। ବିଗ୍ରହ ବାକ୍ୟ। ବୁଝିହେଲା? ତ ଦେଖ, ଏଇ ବ୍ୟାସ ବାକ୍ୟ, ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଲେ କାହାକୁ କୁହାଯାଏ ନା ଦେଖ, ସମାସ ଅନ୍ତର୍ଗତ ଯଦି ପଦମାନଙ୍କର ଯଦି ଆମର କ'ଣ ଥିବ ନା ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାକୁ ଆମେ କହିବା କ'ଣ ନା ବିଗ୍ରହ ବାକ୍ୟ। ତ ଦେଖ, ଏଇଠି ଶ୍ୟାମ ଘନ ହେଲା କି? ତ ଯଦି ଶ୍ୟାମ ଘନଟାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କ'ଣ ହବ?
ଘନ ପରି ଶ୍ୟାମ ହେଲା କି? ଘନ ପରି ଶ୍ୟାମ, ବୁଝିହେଲା କି ନାହିଁ? ତ ଦେଖ, ଏଇ ଘନ ପରି ଶ୍ୟାମ, ସେଟାକୁ ଆମେ କଣ? ଘନ ପରି ଶ୍ୟାମ ହେଲା କି? ଇଏ ଦେଖ, ଶ୍ୟାମ ଘନଟାକୁ ଆମେ କହୁଛେ କଣ ନା ଘନ ପରି ଶ୍ୟାମ। ତ ଇଏ ବ୍ୟାସ ବାକ୍ୟ ହେଇଗଲା କି ନାହିଁ? ଘନ ପରି ଶ୍ୟାମ ହେଲା କି? ଶ୍ୟାମ, ଘନ ପରି ଶ୍ୟାମ। ତ ଘନ ଶ୍ୟାମ ଘନ ବା ଘନ ଶ୍ୟାମ ହେଲା କି? ଘନ ପରି ଶ୍ୟାମ। ତ ଏଟା ଦେଖ, ଘନ ପରି ମାନେ କଣ? ସମାସ ଅନ୍ତର୍ଗତ ପଦମାନଙ୍କର ଆମେ ପରସ୍ପର ସମ୍ବନ୍ଧ ଜାଣିବା। ଘନ ଏଠି କଣ? ମେଘ। ଶ୍ୟାମ ଅର୍ଥ କଣ? କଳା। ତା ମାନେ ଆମେ ଯଦି ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଆମେ ଗଢ଼ିବା, ତାକୁ ଆମେ କହିବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ବା ସମାସ ବାକ୍ୟ। ବୁଝିହେଲା କି ନାହିଁ? ତ ଦେଖ, ବ୍ୟାସ ବାକ୍ୟ କିଛି ଜାଣିଗଲ, ସମାସ କାକୁ ଜାଣିଗଲ। ଏବେ ଦେଖ, ସମାସର ପ୍ରକାର ଭେଦ। ସମାସର ପ୍ରକାର ଭେଦ, ସମାସର କଣ ନା ପ୍ରକାର ଭେଦ, ସମାସର ପ୍ରକାର ଭେଦ ବୁଝିଗଲା? ତ ଦେଖ, ସମାସକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ, ଛଅ ପ୍ରକାର। ସମାସ ମୁଖ୍ୟତଃ କଣ ନା ଛଅ ପ୍ରକାରର। କଣ କଣ? ଗୋଟେ ହଉଛି ଦେଖ ଆମର ନା ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ, ତତ୍ପୁରୁଷ ସମାସ, ବୁଝିହେଲା? ଆଉ ଗୋଟେ ସମାସ ହଉଛି କଣ ନା କର୍ମଧାରୟ ସମାସ, କର୍ମଧାରୟ ସମାସ, ବୁଝିପାରିଲ କି ନାହିଁ? ଆଉ ଗୋଟେ ହଉଛି କଣ ନା ଦ୍ୱିଗୁ ସମାସ। ଆଉ ଗୋଟେ ହଉଛି କଣ ନା ଦ୍ୱିଗୁ ସମାସ, ଦ୍ୱିଗୁ ସମାସ ହେଲା କି? ଆଉ ଗୋଟେ ହଉଛି କଣ? ଦ୍ୱିଗୁ ସମାସ ହେଲା କି? ଆଉ ହଉଛି କଣ ନା ଦ୍ୱନ୍ଦ୍ୱ ସମାସ। ଗୋଟେ ହଉଛି ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ ହେଲା କି? ଆଉ ହଉଛି କଣ ନା ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ଆଉ ଗୋଟେ ହଉଛି କଣ ନା ଅବ୍ୟୟୀଭାବ ସମାସ, ଅବ୍ୟୟୀ ଭାବ, ଅବ୍ୟୟୀଭାବ ସମାସ। ବୁଝିପାରିଲ କି ନାହିଁ? ତତ୍ପୁରୁଷ ସମାସ। ସମାସ ମୁଖ୍ୟତଃ କେତେ ପ୍ରକାର ନା ଛଅ ପ୍ରକାର। ଗୋଟେ ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ବୁଝିହେଲା? ତ ଦେଖ, ଆମେ ଆଲୋଚନା ଏବେ କରିବା କଣ ନା ଶ୍ୟାମ ଘନ। ତ ଯଦି ଶ୍ୟାମ ଘନ ଦେଖ, ଶ୍ୟାମ ଘନ, ଶ୍ୟାମ ଘନ, ତ ଏଟା କଣ ହବ? ଶ୍ୟାମ ଘନଟା ହବ କଣ ନା ଶ୍ୟାମ ଘନ ପରି ଶ୍ୟାମ ହେଲା କି? ତ ଦେଖ, ଶ୍ୟାମ ଘନ ଲେଖିଛି ଦେଖ ଏଇଠି, ଘନ ପରି ଶ୍ୟାମ। ତ ଇଏ ଆସିଲା କଣ ନା ଉପମାନ କର୍ମଧାରୟ ସମାସ। ତ ଦେଖ, ଉପମାନ କାହାକୁ କୁହାଯାଏ ହେଲା କି? ଆମର ଯେହେତୁ ଶ୍ୟାମ ଘନଟା ହେଲା କଣ? ଘନ ପରି ଶ୍ୟାମ। ତ ଦେଖ, ଆମ ଉପମାନ କହିଲେ କଣ ବୁଝୁଛେ ନା ଉପମାନ ଆମେ ଜାଣୁଛେ କଣ ନା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରିବା, ତାକୁ ଆମେ କହିବା କଣ ନା ଉପମାନ। ପ୍ରକୃତ ବସ୍ତୁ ବା ଉପମେୟ। ତ ଦେଖ, ଗୋଟେ ପ୍ରକୃତ ବସ୍ତୁ କିଏ? ଘନ କହିଲେ କିଏ? ଘନ ହଉଛି ମେଘ। ଶ୍ୟାମ ହଉଛି କିଏ? ଶ୍ୟାମ ହଉଛି କଳା। ତା ମାନେ ଆମେ ମେଘ ସହିତ କଳାକୁ ତୁଳନା କରୁଛେ। ଘନ ପରି ଶ୍ୟାମ ମାନେ ମେଘ ପରି କଳା, ବୁଝିହେଲା କି ନାହିଁ? ତା ମାନେ ମେଘ ସହିତ ଆମେ କଳାକୁ ତୁଳନା କରୁଛେ। ତ ଏଇଠି ଦେଖ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଆମର ଉପମାନ ହେଲା କି? ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଆମର ଉପମାନ। ତ ଏଟା କାହା ସହିତ ତୁଳନା କରାଯାଉଛି ନା ମେଘ ସହିତ କଳାକୁ ତୁଳନା କରାଯାଉଛି, ତେଣୁ ଇଏ ଉପମାନ। ତା ମାନେ ଏଇ ଯେ ଘନ, ଇଏ ହେଉଛି ମେଘ, ଇଏ ହେଉଛି କଣ ନା ଇଏ ହେଉଛି ପୂର୍ବ ପଦ, ଇଏ ହେଉଛି ପୂର୍ବପଦ। ଶ୍ୟାମ, ଶ୍ୟାମଟା ହେଉଛି କଣ ନା ପରପଦ, ବୁଝିହେଲା କି ନାହିଁ? ତା ମାନେ ଏଟା ପୂର୍ବ ପଦଟା କଣ ନା ବଡ଼। ଯେହେତୁ ମେଘ କଣ କଳାଠୁ ବଡ଼ କି ନାହିଁ? ତା ମାନେ ପୂର୍ବ ପଦଟା ଯେହେତୁ ରହୁଛି, ଆମେ ଯାହା ସହିତ ତୁଳନା କରାଯାଏ, ତାହେଲେ ମେଘ ସହିତ ତୁଳନା କରାଯାଉଛି। ତେଣୁ ଇଏ ହେଉଛି ଉପମାନ କର୍ମଧାରୟ ସମାସ। କଣ? ଉପମାନ କର୍ମଧାରୟ ସମାସ। ଯାହା ସହିତ ତୁଳନା କରାଯାଏ। ଏଠାରେ କଳାକୁ ମେଘ ସହିତ ତୁଳନା କରାଯାଉଛି। ତାମାନେ ମେଘ ସହିତ ତୁଳନା କରାଯାଉଛି କାହାକୁ? କଳାକୁ ତୁଳନା କରାଯାଉଛି। ତେଣୁ ଏଠି ତ ଯେହେତୁ ଆଉ ମେଘ ହଉଛି, ମେଘଟା ହଉଛି କଣ ନା ହେଉଛି ପ୍ରକୃତ ଜିନିଷ, ପ୍ରକୃତ ବସ୍ତୁ ବା ଉପମେୟ ହେଲା କି? ତେଣୁ ଏଠି ଆମେ ଏଟା ହଉଛି କଣ ନା ଉପମାନ କର୍ମଧାରୟ ସମାସ। ଆଉ ମନେ ରଖିଥିବ ସବୁବେଳେ କଣ ନା ପୂର୍ବ ପଦ ଯଦି ଆମର ପ୍ରକୃତ ବସ୍ତୁ ବା ଉପମେୟ ରହିବ, ସିଏ ଆସିଯିବ ଉପମାନ କର୍ମଧାରୟ ସମାସ। ଆଉ ଗୋଟେ ଦେଖ, ମେଘଟା କୁଆଠୁ ବଡ଼ କି ନାହିଁ? ତେଣୁ ଉପମାନଟା ସର୍ବଦା କଣ ନା ଉପମିତ। ଆଉ ଗୋଟେ ଉପମିତ କର୍ମଧାରୟ ଅଛି, ଉପମିତଠୁ ନିହାତି ବଡ଼, ବୁଝିହେଲା କି ନାହିଁ? ଉପମିତ ହଉଛି ସବୁଠୁ ସାନ। ତ ହେଲା କି? ତେଣୁ ଆମର ଘନ ପରି ଶ୍ୟାମ ଯୋଉଟା ହେଲା ଉପମାନ କର୍ମଧାରୟ ସମାସ। କି ପାଇଁ ନା ମେଘଟା ହଉଛି ଆମର ପୂର୍ବ ପଦରେ ରହୁଛି ଆଉ ଶ୍ୟାମଟା ହଉଛି ଆମର ପରପଦରେ ରହୁଛି। ତେଣୁ ଇଏ ଆସିଗଲା ଉପମାନ କର୍ମଧାରୟ ସମାସ। ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ କର୍ମଧାରୟ ସମାସ। ଆଉ ଦେଖ, ଗୋଟେ ହେଉଛି ହେଲା ଉଦାହରଣ। ଦେଖ, ଉପମାନ କର୍ମଧାରୟ ସମାସର ଉଦାହରଣ ଦେଖ, ମୁଁ ଆଉ ନେଉଛି କାକ କୃଷ୍ଣ, କାକ କୃଷ୍ଣ, କାକ କୃଷ୍ଣ। ସେଟାକୁ ଆମେ କହିବା କଣ ନା କାକ ପରି କୃଷ୍ଣ, କାକ ପରି କୃଷ୍ଣ, କାକ ପରି କୃଷ୍ଣଟା ହେଉଛି କ'ଣ ନା ଆମର କାକ କୃଷ୍ଣ। ବୁଝିହେଲା କି ନା? ଇଏ ବି ଉପମାନ କର୍ମଧାରୟ ସହିତ ତୁଳନା କରାଯାଉଛି। ତାମାନେ କାକକୁ କାହା ସହିତ? କୃଷ୍ଣ ସହିତ ତୁଳନା କରାଯାଉଛି। ବୁଝିହେଲା କି ନାହିଁ? ଠିକ ସେହିପରି ଘନ ପରି ଶ୍ୟାମ, ତେଣୁ ଘନ ଶ୍ୟାମ। ବୁଝିହେଲା? ସେ ହେଉଛି କ'ଣ ନା ଉପମାନ କର୍ମଧାରୟ ସମାସ। ଆଉ ଗୋଟେ ଅଛି କ'ଣ ନା ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ ମାନେ କ'ଣ ନା ଯାହାକୁ ତୁଳନା କରାଯାଏ, ହେଲା କି, ସିଏ ହେଉଛି ଉପମିତ କର୍ମଧାରୟ ସମାସ। ଦେଖ, ଏଠି ଚନ୍ଦ୍ର ମୁଖ ଯିଏ ଅଛି, ମୁଖ ଚନ୍ଦ୍ର ପରି, ହେଲା କି? ତା ମାନେ କ'ଣ? ଏଠି ମୁଖଟା ଚନ୍ଦ୍ର ସହିତ, ଏଠି ମୁଖଟା ଚନ୍ଦ୍ର ସହିତ ତୁଳନା କରାଯାଉଛି, ମୁଖକୁ ଚନ୍ଦ୍ର ସହିତ ତୁଳନା କରାଯାଉଛି, ମୁଖଟି ଚନ୍ଦ୍ର ପରି। ବୁଝିହେଲା କି ନାହିଁ? ବା ମୁଖ ଚନ୍ଦ୍ର ପରି, ତାମାନେ ଇଏ ହେଉଛି କ'ଣ ନା ଉପମିତ କର୍ମଧାରୟ ସମାସ। ତାମାନେ ଏଠି ମୁଖଟା ହେଉଛି କ'ଣ ନା ଇଏ ହେଉଛି ପୂର୍ବ ପଦରେ ରହିଲା ମୁଖ, ଆଉ ଚନ୍ଦ୍ର ହେଉଛି କ'ଣ ନା ଆମର ପରପଦ। ତାମାନେ ଏଠି ପରପଦଟା ହେଉଛି କ'ଣ ନା ଆମର ଉପମାନ, ଆଉ ପ୍ରଥମ ପଦଟା କି ମାନେ ହେଉଛି ସିଏ ହେଉଛି ଆମର ଉପମେୟ ବା ପ୍ରକୃତ ବସ୍ତୁ। ତେଣୁ ଉପମେୟ ବା ପ୍ରକୃତ ବସ୍ତୁଟି ରହୁଛି ଏଠି ପୂର୍ବ ପଦ ବେଳେ ଆମର ଉପମାନ ବା ଏଠି ଉପମାନ ରହୁଛି କିଏ? ଚନ୍ଦ୍ରଟା ହେଉଛି ଆମର ଉପମାନ, ସେ ହେଉଛି ପରପଦରେ ରହୁଛି। ତେଣୁ ଏଠି ଆମର ଆସିଯିବ ଉପମିତ କର୍ମଧାରୟ ସମାସ। ଆଉ ଉପମିତ କର୍ମଧାରୟ ସମାସରେ ସର୍ବଦା କ'ଣ ହବ ନା ଯାହା ନିଜକୁ ତୁଳନା କରାଯିବ କାହା ସହିତ ନା ପଦ୍ମ, ହେଲା କି, ପାଦଟା ପଦ୍ମ ପରି। ବୁଝିହେଲା କି? ତ ନିଜର କିଛି ଜିନିଷ ତୁଳନା କରାଯିବ କାହା ସହିତ, ଏଇଟା ମନେ ରଖିଥିବ, ହେଲା କି? ତେଣୁ ଯେତେବେଳେ ଆମେ ତୁଳନା କରୁ, ଯାହାକୁ ତୁଳନା କରୁଛେ ସିଏ ଆସିଯିବ ସବୁବେଳେ କ'ଣ ନା ଉପମିତ କର୍ମଧାରୟ ସମାସ। ଏଠି ମୁଖଟା ଚନ୍ଦ୍ର ପରି, ତେଣୁ ଆମେ ତୁଳନା କରୁଛେ କାହା ସହିତ ନା ଚନ୍ଦ୍ର ସହିତ ତୁଳନା କରୁଛେ। ଆଉ ସର୍ବଦା ମନେ ରଖିଥିବ, ଉପମିତ କର୍ମଧାରୟ ସମାସରେ କ'ଣ ନା ପ୍ରକୃତ ବସ୍ତୁଟା କ'ଣ ହଉଛି ଆମର ନିଜେ ବା ନିଜର କିଛି ଅଙ୍ଗ ସହିତ ଆମର କ'ଣ ଅଛି ନିହାତି ସିଏ ବଡ଼ ହବ ଉପମାନଟା। ତେଣୁ ଏଠି ପୂର୍ବ ମାନେ ପରପଦଟା ଏଠି କ'ଣ ହବ? ବଡ଼ ହବ। ପୂର୍ବ ପଦଟା ଏଠି କ'ଣ ହବ? ସାନ ହବ। ତେଣୁ ସିଏ ଆସିଯିବ ଉପମିତ କର୍ମଧାରୟ ସମାସ। ବୁଝିହେଲା? ପାଦ ପଦ୍ମ, ଚରଣ କମଳ, ହେଲା କି, ନରସିଂହ, ଅଧର ବିମ୍ବ, ନରେନ୍ଦ୍ର, ଏଗା ସବୁ ହଉଛି କ'ଣ ନା ଉପମିତ କର୍ମଧାରୟ ସମାସ। ବୁଝିହେଲା କି ନାହିଁ? ତାପରେ ଦେଖ ଦଶ ଦିଗ। ଦଶ ଦିଗ ହଉଛି କ'ଣ ନା ଦଶ ଦିଗର ସମାହାର, ଇଏ ହଉଛି ଆମର ଦିଗୁ ସମାସ। କ'ଣ ହବ? ଦିଗୁ ସମାସ। ତ ଦେଖ ଦିଗୁ ସମାସ କାହାକୁ କୁହାଯାଏ? ଦିଗୁ ସମାସ କାହାକୁ କୁହାଯାଏ ନା ଦେଖ ଦିଗୁ ସମାସ ହଉଛି ନା ଦେଖ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ, ତାହାକୁ ଆମେ କହିବା ଦିଗୁ ସମାସ। ହେଲା କି? ସଂଖ୍ୟାବାଚକ ଥିବ। ଦେଖ ଗୋଟେ 10ଟା ଦିଗର ସମାହାର ବା ସମଷ୍ଟି, 10ଟା ଦିଗ ଅଛି ବା ତାର ସମାହାର ବା ସମଷ୍ଟିକୁ ଆମେ କହିବା କ'ଣ ନା ଦିଗୁ ସମାସ। ବୁଝିପାରିଲ କି ନାହିଁ? ସେମିତି ଦେଖ ଦିଗୁ ସମାସ କ'ଣ? ସଂଖ୍ୟାବାଚକ ଶବ୍ଦ ଥିବ। ସେମିତି ଦେଖ ତ୍ରିଫଳା ଗୋଟେ ଆସିବ କ'ଣ? ତିନୋଟି ଫଳର ସମଷ୍ଟି, ସିଏ ହେଉଛି ତ୍ରିଫଳା। ଠିକ ସେହିପରି ଦେଖ ଆମର ଚାରି ବେଦ, ଚାରୋଟି ବେଦର ସମାହାର, ସିଏ ହେଉଛି ଆମର ଦିଗୁ ସମାସ। ଠିକ ସେହିପରି ଦେଖ ଆମର ଆସିଲା ଷଡ଼ ରିପୁ, ହେଲା କି, ଛଅଟି ରିପୁର ସମାହାର। ରିପୁ ମାନେ କ'ଣ? ବାହୁ, ଛଅଟି ବାହୁର ସମାହାର ଷଡ଼ ରିପୁ। ତାପରେ ଆସିଲା ପଞ୍ଚେନ୍ଦ୍ରିୟ, ଦିଗୁ ସମାସ ହେଲା ପଞ୍ଚେନ୍ଦ୍ରିୟ, ପଞ୍ଚେନ୍ଦ୍ରିୟ ହେଲା ପାଞ୍ଚଟି ଇନ୍ଦ୍ରିୟ ସମାହାର। ଠିକ ସେହିପରି ଆସିଲା ସପ୍ତାହ, ସାତଟି ବାରର ସମାହାର, ସିଏ ବି ଦିଗୁ ସମାସ। ଅଷ୍ଟରତ୍ନ, ଆଠଟି ରତ୍ନର ସମାହାର, ସିଏ ବି ଆସିଗଲା ଦିଗୁ ସମାସ। ବୁଝିହେଲା କି ନାହିଁ? ପଞ୍ଚବଟୀ, ସେମିତି ଆସିଲା କି ନା ପଞ୍ଚବଟୀ, ପାଞ୍ଚଟି ବଟିର ସମାହାର, ହେଲା କି? ତାପରେ ଦେଖ ଆସିଲା କ'ଣ ନା ପଞ୍ଚଗବ୍ୟ, ହେଲା କି, ପଞ୍ଚଗବ୍ୟ, ଏମାନେ ସବୁ ହଉଛି କ'ଣ ନା ଦିଗୁ ସମାସ। ବୁଝିପାରିଲ କି ନାହିଁ? ତାପରେ ଦେଖ ଚନ୍ଦ୍ରମୁଖ, ଦେଖ ଆସିଗଲା ମୁଖ ଚନ୍ଦ୍ର ପରି, ଇଏ ଉପମିତ କର୍ମଧାରୟ ସମାସ ହେଲା। ଯେହେତୁ ଏଠି ମୁଖଟାକୁ ଯାହାକୁ ତୁଳନା କରାଯାଉଛି ଅନୁସୂତ, ସିଏ ଆସିଯିବ କ'ଣ ନା ଉପମିତ କର୍ମଧାରୟ ସମାସ। ତାମାନେ ମୁଖଟା ଚନ୍ଦ୍ର ପରି, ଏଟା ମୁଖଟା ସାନ, ଚନ୍ଦ୍ର ହଉଛି କ'ଣ ବଡ଼। ତେଣୁ ଏଟା ମୁଖ ହଉଛି ଯେହେତୁ ପୂର୍ବପଦ, ଚନ୍ଦ୍ର ହଉଛି ପରପଦ, ତେଣୁ ଇଏ ଆସିଗଲା କ'ଣ ନା ଉପମିତ କର୍ମଧାରୟ ସମାସ, ଯାହାକୁ ତୁଳନା କରାଯିବ ହେଲା। ଯେମିତି ଆମର ଏଟା କ'ଣ ନା ନିଜର କିଛି ଜିନିଷକୁ, ନିଜର କିଛି ଅଙ୍ଗକୁ ତୁଳନା କରାଯିବା ସହିତ ଯେମିତି ହେଲା କି, ସିଏ ଆସିଯିବ ଉପମିତ କର୍ମଧାରୟ ସମାସ। ଉଦାହରଣ ଅଧର ବିମ୍ବ, ପାଦ ବିମ୍ବ, ପାଦ ପଦ୍ମ, ପାଦଟା କ'ଣ ପଦ୍ମ ପରି, ବୁଝିହେଲା କି? ଚରଣ କମଳ, ଚରଣଟା କ'ଣ କମଳ ପରି, ନରସିଂହ, ନରେନ୍ଦ୍ର, ଏହା ସବୁ ହଉଛି କ'ଣ ନା ଆମର ଉପମିତ କର୍ମଧାରୟ ସମାସ। ବୁଝିପାରିଲ କି ନା? ଯାହାକୁ ତୁଳନା କରାଯିବ, ନିଜର କିଛି ଜିନିଷକୁ ଆଉ କାହା ସହିତ ତୁଳନା କରାଯିବ, ଇଏ ହେଲା କ'ଣ ନା ଉପମିତ କର୍ମଧାରୟ ସମାସ। ଠିକ ସେହିପରି ଦେଖ ଚନ୍ଦ୍ରମୁଖଟାକୁ ଆମେ ଆଉ ଗୋଟେ ବି ଲେଖିପାରିବା ଚନ୍ଦ୍ରମୁଖ। ଚନ୍ଦ୍ରମୁଖ ବି ହେଇପାରିବ କ'ଣ ନା ଦେଖ ଗୋଟେ ତ ହେଲା କ'ଣ ଉପମିତ କର୍ମଧାରୟ ସମାସ ହେଲା, ଆଉ ଚନ୍ଦ୍ରମୁଖଟା ଗୋଟେ ଦେଖ ହେଲା କି କ'ଣ ହବ? ଚନ୍ଦ୍ରମୁଖ ପରି ମୁହଁ ଯାହାର, ଚନ୍ଦ୍ରମୁଖ ପରି ମୁହଁ ଯାହାର, ମୁହଁ ଯାହାର, ସିଏ ବି ହେଲା ଚନ୍ଦ୍ରମୁଖ, ହେଲା କି? ଏଟା ଆସିଯିବ କ'ଣ ନା ଚନ୍ଦ୍ରମୁଖ ପରି ମୁହଁ ଯାହାର ଆସିଯିବ। ଇଏ ହେଉଛି କ'ଣ ନା ଉପମିତ ବହୁବ୍ରୀହି ସମାସ, ଉପମିତ ବହୁବ୍ରୀହି ସମାସ। ବୁଝିହେଲା? ଉପମିତ ବହୁବ୍ରୀହି ସମାସ ବୁଝିପାରିଲ କି ନି? ତାମାନେ ଯଦି ଆମେ ଲେଖିଦେବା କ'ଣ ନା, ଦେଖ କ'ଣ ଲେଖିବା ନା, ଚନ୍ଦ୍ରମୁଖଟା ଯଦି ଆଉ ଗୋଟେ ଲେଖିପାରିବ ଚନ୍ଦ୍ରମୁଖ, ହେଲା କି? ଚନ୍ଦ୍ରମୁଖ ହେବ କ'ଣ? ଚନ୍ଦ୍ର ମୁହଁ ପରି ମୁହଁ ଯାହାର, ଚନ୍ଦ୍ର ମୁହଁ ପରି, ଚନ୍ଦ୍ର ମୁହଁ ପରି ମୁହଁ ଯାହାର, ପରି ମୁହଁ ଯାହାର, ଯାହାର, ହେଲା କି? ଇଏ ଆସିଲା କ'ଣ ନା ଉପମିତ, ଉପମିତ, ହେଲା କି? ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ ଏମିତି ବି ହେଇପାରିବ, ହେଲା। ଗୋଟେ ତ ହେଲା କ'ଣ ଚନ୍ଦ୍ରମୁଖ ହେଲା ମୁଖ ଚନ୍ଦ୍ର ପରି, ଯୋଉଟା ହେଲା ଉପମିତ କର୍ମଧାରୟ ସମାସ। ଅଧା ହେଲା ଚନ୍ଦ୍ରମୁଖ, ଚନ୍ଦ୍ର ମୁହଁ ପରି ମୁହଁ ଯାହାର ବା ଚନ୍ଦ୍ର ପରି ମୁହଁ ଯାହାର, ଯେ ଯାହାର ଲାଗବ ହେଲେ ସିଏ ଆସିଯିବ କ'ଣ ନା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଆମେ କାହାକୁ କହିବା ନା ଯେଉଁ ସମାସରେ ସମସ୍ତ ପଦ ସମାନ ପଦମାନଙ୍କ ମଧ୍ୟରୁ ହେଲା କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝେଇବ, ତାକୁ ଆମେ କହିବା କ'ଣ ନା ବହୁବ୍ରୀହି ସମାସ, ହେଲା କି? କେତେକ ବହୁବ୍ରୀହି ସମାସରେ ଆମେ କ'ଣ ନା ଉପମାନ ପୂର୍ବ ପଦ, ଏଠି ଉପମାନଟା କ'ଣ ହବ? ପୂର୍ବ ପଦ ରହୁଛି। ଉପମାନଟା କିଏ? ଉପମାନ ହଉଛି ଚନ୍ଦ୍ର, ସିଏ ହଉଛି କ'ଣ ପୂର୍ବ ପଦ, ଏବଂ ଉପମେୟ କ'ଣ ହବ ନା ପରପଦ ହୋଇଥାନ୍ତି। ତେବେ ଏହି ସମୟରେ କ'ଣ ହବ ନା ଆମର ସମସ୍ତ ପଦର ଉପମାନର ଅଂଶ ବିଶେଷ ଲୋପ ପାଇଯାଏ, ଏହାକୁ ଆମେ ଉପମିତ ବହୁବ୍ରୀହି କହନ୍ତି, ହେଲା କି? ଯେମିତି ଘୋଡ଼ା ପରି ମୁହଁ, ଘୋଡ଼ା ମୁହଁ ପରି ମୁହଁ ଯାହାର, ଯାହାର ଲାଗିଲା, ସିଏ ଆସିଗଲା କ'ଣ ଘୋଡ଼ା ମୁହାଁ। ଠିକ ସେହିପରି ଚିଲ ଆଖି ପରି ଆଖି ଯାହାର, ସିଏ ଆସିଯିବ କ'ଣ ଚିଲ ଆଖିଆ। ବୁଝିହେଲା କି ନାହିଁ? ଏକା ସବୁ ଯାହାର ୱାର୍ଡଟା ଯଦି ଲାଗିଥିବ ସିଏ ଆସିଯିବ ବହୁବ୍ରୀହି ସମାସ। ଚନ୍ଦ୍ରମୁଖ ପରି ଯେଉଁ ତୁଳନା କରାଯାଉଛି, ତେଣୁ ଇଏ ଆସିଗଲା ଉପମିତ ବହୁବ୍ରୀହି ସମାସ। ବୁଝିହେଲା କି ନାହିଁ? ତେଣୁ ଏଠି ଆମର ଯେହେତୁ ଉପମିତ କହିଲେ ମାନେ ଯାହାକୁ ତୁଳନା କରାଯାଉଛି, ବହୁବ୍ରୀହି ମାନେ ଲାଗିଲା ମାନେ କ'ଣ ଯାହାର ଲାଗିଗଲା ମାନେ ଇଏ ଆସିଗଲା ବହୁବ୍ରୀହି ସମାସ, ହେଲା କି? ଘୋଡ଼ା ପରି ମୁହଁ ଯାହାର, ଘୋଡ଼ା ମୁହାଁ, ଏକା ଆସୁଛି କ'ଣ ବହୁବ୍ରୀହି ସମାସ। ବୁଝିହେଲା କି ନାହିଁ? ଉପମିତ ବହୁବ୍ରୀହି ବୁଝି ହେଉଛି। ଆଉ ତୁଳନା କରାଯାଉଛି, ପୁଣି ଏଠି କ'ଣ ଯାହାର ଲାଗିଛି, ତେଣୁ ଇଏ ଆସିଗଲା ଉପମିତ ବହୁବ୍ରୀହି ସମାସ। ବୁଝିହେଲା? ଯଦି ଆମେ ଚନ୍ଦ୍ରମୁଖ କଲେ ଚନ୍ଦ୍ରମୁହଁ ପରି ମୁହଁ ଯାହାର, ଉପମିତ ବହୁବ୍ରୀହି ସମାସ। ବୁଝିହେଲା? ତାପରେ ଦେଖ ପାକ ଭାଣ୍ଡ, ପାକ ନିମିତ୍ତ ଭାଣ୍ଡ, ହେଲା କି? ବା ପାକ ପାଇଁ ଭାଣ୍ଡ, ଇଏ ଆସିଗଲା କ'ଣ ନା ଚତୁର୍ଥୀ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ। ତ ତତ୍ପୁରୁଷ ସମାସ ଆମେ କାହାକୁ କହୁଛେ? ତତ୍ପୁରୁଷ ସମାସ, ହେଲା କି? ତତ୍ପୁରୁଷ ସମାସ କାହାକୁ କହୁଛେ ଆମେ, ହେଲା କି? ତ ଦେଖ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ ଆମେ ବିଶେଷ କିମ୍ବା ବିଶେଷଣ ପଦର ଯଦି ସମାସ ହୋଇ ପରପଦ ଅର୍ଥର ପ୍ରାଧାନ୍ୟ ରହିଲେ ତତ୍ପୁରୁଷ ସମାସ ହୁଏ। ବୁଝିହେଲା କି ନାହିଁ? ଆଉ ଏଇ ତତ୍ପୁରୁଷ ସମାସର କ'ଣ ନା ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ହୋଇଥାଏ। ତ ଦେଖ, ଏ ଯେହେତୁ ଦେଖ ପାଇଁ ନିମିତ୍ତ ପାଇଁ ଅଛି, ତେଣୁ ଏ ଚତୁର୍ଥୀ ହେଲା କି ନାହିଁ? ତ ଦେଖ, ମୁଁ କହୁଛି ପ୍ରଥମ ବିଭକ୍ତିରେ ଆମେ କ'ଣ ଜାଣିଥିଲେ? ଟିଏ ଟା ଜାଣିଥିଲେ କି ନାହିଁ? ଟିଏ ଟାଏ ଟି, ଇଏ ହେଉଛି ପ୍ରଥମ ବିଭକ୍ତି। ଦ୍ୱିତୀୟ ବିଭକ୍ତିରେ ଆମେ ଜାଣିଛେ କ'ଣ ନା କୁ କୁଙ୍କୁ, ହେଲା କି? ତୃତୀୟ ବିଭକ୍ତିରେ ଆମେ ଜାଣିଛେ କ'ଣ ନା ରେ ଦ୍ୱାରା ପାଇଁ, ରେ ଦ୍ୱାରା ପାଇଁ। ଚତୁର୍ଥରେ ଆମେ କ'ଣ ଜାଣିଥିଲେ ନା ନିମିତ୍ତ ଆଉ ପାଇଁ, ନିମିତ୍ତ ପାଇଁ। ସେହିପରି ଠିକ ସେହିପରି ପଞ୍ଚମରେ କିଏ ଥିଲା ନା ରୁ ଠାରୁ ରୁ, ହେଲା। ଷଷ୍ଠରେ କ'ଣ ଅଛି? ର ଙ୍କ ଙ୍କର, ଆଉ ସପ୍ତମୀରେ ଅଛି ରେ ଠାରେ। ଯେହେତୁ ଇଏ ନିମିତ୍ତ ପାଇଁ ଅଛି, ତେଣୁ ଇଏ ଆସିଗଲା କ'ଣ ନା ଚତୁର୍ଥୀ। ଆଉ ତତ୍ପୁରୁଷ କହିଲି ଦ୍ୱିତୀୟ ଠାରୁ ସପ୍ତମୀ ଥିବ, ସପ୍ତମୀ ଇଏ କ'ଣ ନିମିତ୍ତ ପାଇଁ ଚତୁର୍ଥୀ, ତେଣୁ ଇଏ ଆସିଗଲା ତତ୍ପୁରୁଷ। ଆଉ କ'ଣ ନା ବିଶେଷ ପଦ ସହିତ ବିଶେଷ କିମ୍ବା ବିଶେଷଣର ସମାସ ହୋଇ କ'ଣ ହେବ ଗୋଟେ ଅର୍ଥ ପ୍ରଦାନ କରୁଥିବ, ତେବେ ସେଟାକୁ ଆମେ କହିବା କ'ଣ ନା ତତ୍ପୁରୁଷ ସମାସ। ବୁଝିହେଲା କି ନାହିଁ? ତ ଇଏ ଆସିଗଲା କ'ଣ ନା ପାକ ନିମିତ୍ତ ବା ପାଇଁ ଭାଣ୍ଡ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ଠିକ ସେହିପରି ପୁତ୍ର ଶକ, ଇଏ ଚତୁର୍ଥୀ ତତ୍ପୁରୁଷ ସମାସ, କାରଣ ପୁତ୍ର ନିମିତ୍ତ ଶକ। ବୁଝିହେଲା କି? ପୁତ୍ର ଶକ, ଇଏ ଆସିଲା କ'ଣ ଚତୁର୍ଥୀ ତତ୍ପୁରୁଷ ସମାସ। ରଙ୍ଗମଞ୍ଚ, ରଙ୍ଗମଞ୍ଚ ବି ଆସିଯିବ କ'ଣ ନା ଚତୁର୍ଥୀ ତତ୍ପୁରୁଷ ସମାସ। କି ପାଇଁ ନା ରଙ୍ଗ ନିମିତ୍ତ ମଞ୍ଚ ବା ରଙ୍ଗ ପାଇଁ ମଞ୍ଚ, ହେଲା କି? ଦେବାର୍ପିତ, ଦେବଙ୍କୁ ଅର୍ପିତ, ହେଲା କି? ଇଏ ବି ଆସିଗଲା ଚତୁର୍ଥୀ ତତ୍ପୁରୁଷ ସମାସ। ବୁଝିହେଲା କି ନାହିଁ? ତ ଆମ ଶ୍ୟାମ ଘନ, ଘନ ପରି ଶ୍ୟାମ, ଉପମାନ କର୍ମଧାରୟ ସମାସ। ଦଶ ଦିଗ, ଦଶ ଦିଗର ସମାହାର, ଇଏ ଆସିଗଲା ଦ୍ୱିଗୁ ସମାସ। ଚନ୍ଦ୍ରମୁଖ, ମୁଖ ଚନ୍ଦ୍ର ପରି, ଇଏ ହେଉଛି ଉପମିତ କର୍ମଧାରୟ ସମାସ। ଯଦି ଚନ୍ଦ୍ରମୁଖକୁ ଯଦି ମୁଁ ଏମିତି ବି ଲେଖି ହେବ, ଚନ୍ଦ୍ରମୁଖ କ'ଣ ନା ଚନ୍ଦ୍ର ମୁହଁ ପରି ମୁହଁ ଯାହାର, ସିଏ ଆସିଯିବ କ'ଣ ନା ଉପମିତ ବହୁବ୍ରୀହି ସମାସ। ଆଉ ପାକ ଭାଣ୍ଡ, ପାକ ନିମିତ୍ତ ବା ପାଇଁ ଭାଣ୍ଡ, ଇଏ ହେଉଛି ଚତୁର୍ଥୀ ତତ୍ପୁରୁଷ ସମାସ। ବୁଝିହେଲା କି ନାହିଁ? ଦେଖ, 8 ନମ୍ବରରେ କ'ଣ କହିଛି ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଗୋଟେ ହେଉଛି ଶୂନ୍ୟ, ନିଦ୍ରା, ବାନ୍ଧିବା, ବିଚ୍ଛେଦ, ଅନ୍ଧାର। ବୁଝିହେଲା? ତ ଆମେ ତାର କ'ଣ ଲେଖିବା? ବିପରୀତ ଶବ୍ଦ ଲେଖିବା।
ତ ଦେଖ, ଶବ୍ଦ ବିପରୀତ ଶବ୍ଦ ଶୂନ୍ୟ। ଶୂନ୍ୟଟା ମାନେ କ'ଣ? ଶୂନ୍ୟ ମାନେ ଖାଲି, ହେଲା କି? ହେଲା କି? ବା ଫାଙ୍କା। ତ ଶୂନ୍ୟ ହେଉଛି ଶୂନ୍ୟ, ଖାଲି କ'ଣ? ପୂର୍ଣ୍ଣ। ଶୂନ୍ୟର ବିପରୀତ ଶବ୍ଦ କ'ଣ ହବ? ପୁଣ୍ୟ ହବ, ହେଲା କି? ପୂର୍ଣ୍ଣ, ଶୂନ୍ୟ, ଶୂନ୍ୟ, ଶୂନ୍ୟ ମାନେ କ'ଣ? ଖାଲି, ଫାଙ୍କା, ମାନେ ପୂର୍ଣ୍ଣ, ହେଲା କି? ମାନେ ପେକ୍, ବୁଝିହେଲା? ନିଦ୍ରା ମାନେ କ'ଣ ହବ? ଅନିଦ୍ରା ବା ଜାଗ୍ରତ। ବାନ୍ଧିବା ମାନେ କ'ଣ ହବ? ଖୋଲିବା ବା ଫିଟାଇବା ବା ମୁକ୍ତ କରିବା, ଯାହା ଲେଖିପାର। ବିଚ୍ଛେଦ, ବିଚ୍ଛେଦଟା ହବ କ'ଣ? ମିଳନ, ହେଲା କି? ଆଉ ଅନ୍ଧାର, ଅନ୍ଧାରଟା ହବ କ'ଣ? ଆଲୋକ। ବୁଝିପାରିଲ କି ନାହିଁ? ତ ଏଗୁଡ଼ାକ ସବୁ ଲେଖି ନେଇଯାଅ। ଦେଖ, 9 ନମ୍ବର ଅଛି କ'ଣ ନା, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଠନ କର। କ ସ୍ତମ୍ଭର ଅଛି କ'ଣ ନା ଶ୍ୟାମ, ଚନ୍ଦ୍ର, ଉଚ୍ଚ, ଚିତ୍ର, ଭୟଙ୍କର। ଖ ସ୍ତମ୍ଭର ଅଛି ମୂର୍ତ୍ତି, ପାବଛ, ପନ୍ତି, ଘନ ଆଉ ମୁଖ ଅଛି। ତ ଦେଖ, ଆମେ ଏଇ କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭକୁ ଆମେ ଶବ୍ଦ ଗୁଡ଼ାକ ଆମେ ଯୋଗ କରିକିରି ଆମେ ଗୋଟେ ବାକ୍ୟ ଗଠନ କରିବା। ତ ଦେଖ, ଶ୍ୟାମ ସହିତ କିଏ ଯୋଗ ହବ? ଶ୍ୟାମ ସହିତ ଘନ, ଶ୍ୟାମ ଘନ। ତାମାନେ ଶ୍ୟାମ ଘନକୁ ନେଇକି ବାକ୍ୟ ଗଠନ କରିବା। ଚନ୍ଦ୍ର ସହିତ କିଏ ହବ? ଚନ୍ଦ୍ରମୁଖ, ଚନ୍ଦ୍ର ସହିତ ମୁଖ ହବ, ହେଲା କି? ଚନ୍ଦ୍ରମୁଖକୁ ନେଇକି ବାକ୍ୟ ଗଠନ କରିବା। ଉଚ୍ଚ ସହିତ କ'ଣ ହବ ନା ପାବଛ, ଉଚ୍ଚ ପାବଛ। ଚିତ୍ର ସହିତ ହବ କ'ଣ ନା ଚିତ୍ର ସହିତ ପନ୍ତି ହବ, ଭୟଙ୍କର ହବ ମୂର୍ତ୍ତି। ତ ଆମେ ଆଉ ଲଗେଇକି କ'ଣ ଗୋଟେ ବାକ୍ୟ ଗଠନ କରିବା। ତ ଦେଖ, ଶ୍ୟାମ ଘନ, ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କୁହାଯାଇଥାଏ, କାରଣ ଶ୍ୟାମ ସହିତ ମୁଁ କ'ଣ କରିଥିଲି? ଶ୍ୟାମ ସହିତ ମୁଁ ଘନକୁ ଯୋଗ କରିଥିଲି କି ନାହିଁ? ତେଣୁ ଶ୍ୟାମ ଘନ, ତ ଶ୍ରୀକୃଷ୍ଣଙ୍କୁ ଶ୍ୟାମ ଘନ ବୋଲି କୁହାଯାଇଥାଏ। ଚନ୍ଦ୍ର, ଚନ୍ଦ୍ର ସହିତ କାହାକୁ ଯୋଗ କରିବା ନା ମୁଖ, ଚନ୍ଦ୍ରମୁଖ। ତ ଦେଖ, ଚନ୍ଦ୍ରମୁଖ, ମାତା ଯଶୋଦା ପୁତ୍ର କୃଷ୍ଣଙ୍କର ଚନ୍ଦ୍ରମୁଖ ଦର୍ଶନରେ ଜୀବନର ସବୁ ଦୁଃଖକୁ ଭୁଲି ଯାଉଥିଲେ। ବୁଝିହେଲା? ଉଚ୍ଚ ସହିତ କାହାକୁ ଯୋଗ କରିବି ନା ପାବଚ, ଉଚ୍ଚ ପାବଚ। ତ କପିଳାସର ଉଚ୍ଚ ପାବଚ ଶ୍ରେଣୀ ଆରୋହଣ ନିଶ୍ଚିତ ଭାବେ କଷ୍ଟସାଧ୍ୟ। କପିଳାସର ଉଚ୍ଚ ପାବଚ ମାନେ କ'ଣ? ପାହାଚ। ତ କପିଳାସର ଉଚ୍ଚ ପାହାଚ ଗୁଡ଼ା ଶ୍ରେଣୀ ଚଢ଼ିବା ପାଇଁ କ'ଣ ନିହାତି କଷ୍ଟସାଧ୍ୟ କି ନାହିଁ? ଚିତ୍ର, ଚିତ୍ର ସହିତ କିଏ ହେବ ନା ପନ୍ତି। ତ ମନ୍ଦିରର ବାହାର କାନ୍ଥରେ ନାନାଦି ପୌରାଣିକ ତଥ୍ୟ ସମ୍ବଳିତ ଚିତ୍ରପନ୍ତି ଅଙ୍କିତ ହୋଇଥାଏ। ତାପରେ ଆସିଲା ଭୟଙ୍କର। ଭୟଙ୍କର ପାଖରେ କ'ଣ ହେବ? ମୂର୍ତ୍ତି। ତ ଭୟଙ୍କର ମୂର୍ତ୍ତି। ତ ମଣ୍ଡପରେ ଚିତ୍ରକର ରାକ୍ଷସର ଏକ ଭୟଙ୍କର ମୂର୍ତ୍ତି ନିର୍ମାଣ କରିଛନ୍ତି। ବୁଝିହେଲା କି ନାହିଁ? ଦେଖ ପିଲାମାନେ, ନମ୍ବର 1ରୁ 9 ନମ୍ବର ଯାଏଁ ପୁରା ଡିଟେଲ୍ସ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 10ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମ ପାଖକୁ ନୋଟିଫିକେସନ୍ ପଳାଇବ। Thank you.